ହ୍ୟାଲୋ ପିଲାମାନେ, ଆଉ ଏକ ନୂତନ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଅଷ୍ଟମ ଶ୍ରେଣୀ ସଂସ୍କୃତ କଳିକାର ପଞ୍ଚମ ପାଠର ଉତ୍କଳମଣି ଗୋପବନ୍ଧୁ। ଏହାକୁ ଆମେ ଭଲ ଭାବରେ ଅଧ୍ୟୟନ କରିବା ସହିତ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଯେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେମାନେ ଏଇଭଳିଆ ନୂତନ ଭିଡ଼ିଓ ମାନଙ୍କର ଅପଡ଼େଟ୍ ପ୍ରଥମେ ପାଇପାରିବ। ଠିକ୍ ଅଛି, ଦେଖ, ଉତ୍କଳମଣି ଗୋପବନ୍ଧୁ। ଉତ୍କଳମଣି ଗୋପବନ୍ଧୁ କିଏ? ତାଙ୍କ ନାମ ତୁମମାନେ ଶୁଣିଛ ଆଗରୁ। ସେ ଥିଲେ ଜଣେ ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ। ହେଲା, ତାଙ୍କର ଜୀବନ ପରିଚୟ ମଧ୍ୟ ଦେଇଛି। କ'ଣ ନା ଉତ୍କଳମଣି ଗୋପବନ୍ଧୁ ଦାସ, ଜନ୍ମ ତାଙ୍କର 9 ଅକ୍ଟୋବର 1877 ମସିହାରେ। ଜନ୍ମସ୍ଥାନମ ସୁଆଣ୍ଡ ଗ୍ରାମ, ପୁରୀ ଜନପଦ, ଓଡ଼ିଶା ରାଜ୍ୟମ। ଜନ୍ମସ୍ଥାନ ହେଉଛି ତାଙ୍କର ସୁଆଣ୍ଡ ଗ୍ରାମ, ପୁରୀ ଜିଲ୍ଲା, ଓଡ଼ିଶା ରାଜ୍ୟରେ, ମାନେ ଆମ ଓଡ଼ିଶାର ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ତାଙ୍କ ପିତାଙ୍କ ନାମ ହେଉଛି ଦୈତାରୀ ଦାସ। ଆଉ କ'ଣ, ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ, ପତ୍ନୀଙ୍କ ନାମ ମତି ଦେବୀ। ତାପରେ ସେ ଏଫ୍ ଏ ଉତ୍ତୀର୍ଣ୍ଣ କରିଛନ୍ତି। ଏଫ୍ ଏର ଅର୍ଥ ହେଉଛି ଫେଲୋ ଅଫ୍ ଆର୍ଟ୍ସ। ହେଲା, 1900 ମସିହାରେ ରେଭେନ୍ସା ମହାବିଦ୍ୟାଳୟ, କଟକମ, ଓଡ଼ିଶା। ରେଭେନ୍ସା ମହାବିଦ୍ୟାଳୟର ଯେଉଁଟାକି କଟକରେ ରହିଛି, ହେଲା, ସେଇଠି ସେ ଏଫ୍ ଏ ଉତ୍ତୀର୍ଣ୍ଣ କରିଛନ୍ତି। ତାପରେ ବି ଏଲ୍ ଉତ୍ତୀର୍ଣ୍ଣ ହୋଇଛନ୍ତି କେବେ? 1906 ମସିହାରେ। ବି ଏଲ୍ ଅର୍ଥ ହେଉଛି ବ୍ୟାଚଲର୍ ଅଫ୍ ଲୋ। ସେ କଲିକତାର ବିଶ୍ୱବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା। ଲେଖା ହେଇଛି ସତ୍ୟବାଦୀ ବନବିଦ୍ୟାଳୟସ୍ୟ ପ୍ରତିଷ୍ଠା 1909 ମସିହା। ଆଉ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାୟା ସଦସ୍ୟ। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଦସ୍ୟ ଥିଲେ କେବେ? 1917 ମସିହାରେ। ତା ସହିତ ସମାଜ ସାପ୍ତାହିକ ପତ୍ରିକାୟା ପ୍ରକାଶନ 1919। ତା ସହିତ ସେ ସମାଜ ସାପ୍ତାହିକ ପତ୍ରିକା, ହେଲା, ତାକୁ ମଧ୍ୟ ପ୍ରକାଶ କରିଛନ୍ତି 1919 ମସିହାରେ। ଆଉ ଭାରତୀୟ ଜାତୀୟ ଆନ୍ଦୋଳନରେ ଯୋଗଦାନ 1920 ମସିହାରେ। ଭାରତୀୟ ଜାତୀୟ ଆନ୍ଦୋଳନରେ ଯୋଗଦାନ କରିଛନ୍ତି 1920 ମସିହାରେ। ଉତ୍କଳମଣି ଇତି ଉପାଧିନା ସମ୍ମାନିତ 1924 ମସିହା। ଉତ୍କଳମଣି ଭଳି, ଉତ୍କଳମଣି ବୋଲି ଉପାଧିରେ ସେ ସମ୍ମାନିତ ହୋଇଛନ୍ତି 1924 ମସିହା। କାରଣ କ'ଣ, କାହିଁକି ତାକୁ ଉତ୍କଳମଣି ବୋଲି କୁହାଯାଏ? ଉତ୍କଳର ମଣି। ଉତ୍କଳର ଅର୍ଥ ହେଉଛି କ'ଣ? ଓଡ଼ିଶାର ପୂର୍ବ ନାମ ହେଉଛି ଉତ୍କଳ, ଆଉ ମଣିର ଅର୍ଥ ହେଉଛି ରତ୍ନ। ସେ ହେଉଛନ୍ତି ଉତ୍କଳର ରତ୍ନ, ରତ୍ନ ସଦୃଶ। କାରଣ ସେ ନିଜ ଜୀବନକୁ ଓଡ଼ିଶାର ଲୋକମାନଙ୍କ ପାଇଁ ସେବା, ତ୍ୟାଗ, ଦେଶପ୍ରେମ, ମାନବ ପ୍ରେମ ଏସବୁ ପାଇଁ ଉତ୍ସର୍ଗ କରିଦେଇଥିଲେ। ହେଲା, ସେଇଥିପାଇଁ ତାଙ୍କୁ ଉତ୍କଳମଣିର ଉପାଧି ଦିଆଯାଇଛି। ଓ କିଏ ଦେଇଥିଲେ, ଏଇଟା ବିଷୟ ଶେଷରେ ତୁମେମାନେ ଜାଣିପାରିବ। ଠିକ୍ ଅଛି। ଆଉ ତାଙ୍କ ରଚନା, କେତେ ଗୁଡ଼ା ରଚନା କରିଛନ୍ତି ସେ, ଯେମିତିକି ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ, ନଚିକେତା ଉପାଖ୍ୟାନ ଇତ୍ୟାଦି। ଆଉ ସ୍ୱର୍ଗାରୋହଣ ସାକ୍ଷୀ ଗୋପାଳେ। ସ୍ୱର୍ଗାରୋହଣ ମାନେ ସେ ମୃତ୍ୟୁବରଣ କରିଛନ୍ତି ସାକ୍ଷୀ ଗୋପାଳ ଠାରେ। କେବେ? 17 ଜୁନ 1928 ମସିହାରେ। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ତାଙ୍କ ବିଷୟରେ ଗୋଟେ ଛୋଟ ଗପ ଲେଖାଯାଇଛି। ଏଇ ଗପ ଉତ୍କଳମଣି ହିଁ ଗୋପବନ୍ଧୁ, ଏଇ ବିଷୟଟି ତୁମ ବହିରେ ରହିଛି। ସେଠି ଗୋଟେ ଛୋଟ ଗୋଟେ ଗପ ଲେଖା ହେଇଛି, ତାଙ୍କ ବିଷୟରେ କିଛି କଥା ଲେଖା ହେଇଛି, ତାକୁ ଆମେ ପଢ଼ିବା ଓ ବୁଝିବା। ହେଲା, ପ୍ରଥମ ପୃଷ୍ଠାର ଚିତ୍ର ରହିଛି କ'ଣ ନା ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ସଭାଗୃହରେ ଉପସ୍ଥିତ ରହିକି କିଛି କଥୋପକଥନର ଦୃଶ୍ୟ। ହେଲା, କେଉଁ ବିଷୟରେ ଚର୍ଚ୍ଚା ଚାଲିଛି ନା ଏକଦା ବନ୍ୟା ପୀଡ଼ିତାନାଂ ସାହାଯ୍ୟାର୍ଥଂ ଶିକ୍ଷକାः ଛାତ୍ରାଶ୍ଚ ସଭାଗାରେ ଚର୍ଚ୍ଚାଂ କୁର୍ବନ୍ତି। ଥରେ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ପାଇଁ ଶିକ୍ଷକମାନେ ଓ ଛାତ୍ରଛାତ୍ରୀମାନେ ସଭାଗୃହରେ ଚର୍ଚ୍ଚା କରୁଥିଲେ। ଦେଖ ଚିତ୍ରରେ ବନ୍ୟାର ଦୃଶ୍ୟ, କେତେ କ'ଣ ମାନେ ପଶୁମାନେ ଭାସି ଯାଉଛନ୍ତି, ଲୋକଙ୍କର ଘର ଦ୍ୱାର ଭାସି ଯାଉଛି, ଦେଖିଲ ତ? ଶିକ୍ଷକ କହୁଛନ୍ତି, ଛାତ୍ରାଃ ହ୍ୟସ୍ତନିଂ ବାର୍ତ୍ତାଂ ଶ୍ରୁତବନ୍ତଃ କିମ୍? ହେ ଛାତ୍ରମାନେ, ହ୍ୟସ୍ତନିଂର ଅର୍ଥ ହେଉଛି କ'ଣ? ଗତକାଲି। ଗତକାଲିର ବାର୍ତ୍ତା ଶୁଣିଛ କି? ଜଣେ ଛାତ୍ରୀ କହୁଛି, ନମୋ ନମଃ ଆଚାର୍ଯ୍ୟ, ଓଡ଼ିଶା ରାଜ୍ୟସ୍ୟ କେନ୍ଦ୍ରାପଡ଼ା ଜନପଦେ ମହାନଦ୍ୟାଂ ଭୟଙ୍କରୀ ବନ୍ୟା ସମ୍ଭୂତା। ନମସ୍କାର ଆଚାର୍ଯ୍ୟ, ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀରେ ଭୟଙ୍କର ବନ୍ୟା ହୋଇଛି। ବନ୍ୟୟା ତତ୍ର ମହତି ହାନିଃ ସଞ୍ଜାତା। ବନ୍ୟାରେ ସେଠାରେ ବହୁତ ବଡ଼ କ୍ଷତି ହୋଇଛି। ଏହା ଶୁଣିକି ଶିକ୍ଷକ କହିଲେ, ଆମ୍ ହିମାନୀ। ହିମାନୀର ଅର୍ଥ ହେଉଛି କ'ଣ? ସେ ଛାତ୍ରୀ ଜଣଙ୍କର ନାମ। ହେଲା, ତ୍ୱଂ ସତ୍ୟଂ ବଦସି। ହଁ ହିମାନୀ, ତୁମେ ସତ୍ୟ କହୁଛ। ବନ୍ୟାୟା ବାସଗୃହାଣି ନଷ୍ଟାନି, କେଚିତ୍ ଜନାଃ ଅସ୍ୱସ୍ଥାଃ ଚିକିତ୍ସାଳୟେ ମୃତ୍ୟୁନାଂ ସହ ଯୁଧ୍ୟନ୍ତେ। ବନ୍ୟାରେ ବାସଗୃହ ଗୁଡ଼ିକ ନଷ୍ଟ ହୋଇଯାଇଛି, କେତେକ ଲୋକ ଅସୁସ୍ଥ ହୋଇ ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼ୁଛନ୍ତି।
ଅନ୍ୟେ ଚ ଅନାହାରେଣ କଷ୍ଟଂ ସହନ୍ତେ। ଅନ୍ୟ କେତେକ ଭୋକରେ କଷ୍ଟ ସହୁଛନ୍ତି। ବୁଝିହେଲା? ବନ୍ୟା ହେଲେ ଏମିତି କେତେ କ'ଣ ଘର ଦ୍ୱାର ଭାସିଯାଏ, ସେମାନେ କେତେ କଷ୍ଟରେ ରୁହନ୍ତି, ହେଲା, କେତେ ଜଣ ମୃତ୍ୟୁବରଣ କରନ୍ତି। ଆଉ କ'ଣ? ବହବଃ ଗୃହପାଳିତା ପଶବ ନଦୀ ସ୍ରୋତସା ପ୍ରବାହିତାଃ ମୃତାଶ୍ଚ। ଅନେକ ଗୃହପାଳିତ ପଶୁମାନେ, ଯେମିତି ଗାଈ, ଛେଳି, ମେଣ୍ଢା ଏସବୁ ନଦୀ ସ୍ରୋତରେ ଭାସି ଯାଇଛନ୍ତି ଓ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏହାପରେ ଜଣେ ଛାତ୍ରୀ କହିଲା, ମହୋଦୟ, ତେ ସମ୍ପ୍ରତି ଅତି ଦୁଃଖିତାଃ ଭବେୟୁଃ ଖଲୁ। ମହୋଦୟ, ସେମାନେ, ସମ୍ପ୍ରତିର ଅର୍ଥ ହେଉଛି ବର୍ତ୍ତମାନ, ସେମାନେ ବର୍ତ୍ତମାନ ଅତି ଦୁଃଖରେ ଥିବେ। ଖଲୁ, ଖଲୁର ଅର୍ଥ ହେଉଛି ନିଶ୍ଚୟ। ସେମାନେ ଅତି ଦୁଃଖରେ ଥିବେ, ବର୍ତ୍ତମାନ ଅତି ଦୁଃଖରେ ଥିବେ ନିଶ୍ଚୟ। ଶିକ୍ଷକ ଉତ୍ତର ଦେଲେ ଯେ ସତ୍ୟମ ଅଶୋକ। ଛାତ୍ରଟିର ନାଁ ହେଉଛି କ'ଣ? ଅଶୋକ, ହେଲା। ଯେ ଛାତ୍ରଟି ପଚାରିଲା, ସତ କଥା କହୁଛ ଅଶୋକ। ତେ ସର୍ବେ ଅତି ଦୁଃଖେନ ଜୀବନ୍ତି। ସେମାନେ ସମସ୍ତେ ଅତି ଦୁଃଖରେ ଜୀବନଯାପନ କରୁଛନ୍ତି। ଅସ୍ମାଭିଃ ଏତାଦୃଶାନାଂ ଦୁଃଖିତାନାଂ ସହାୟତା କରଣୀୟା। ଆମ୍ଭେମାନେ ଏହିଭଳି ଦୁଃଖୀମାନଙ୍କର ସହାୟତା କରିବା ଉଚିତ। ଯଥା ଉତ୍କଳମଣିः ଗୋପବନ୍ଧୁः ବନ୍ୟା ପୀଡ଼ିତାନାଂ ଅକୁଣ୍ଠ ସେବାଂ କୃତ୍ୱା। ଯେପରି ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତମାନଙ୍କୁ ଅକୁଣ୍ଠ ମାନେ ବିନା କୁଣ୍ଠାବୋଧରେ ଆଗ୍ରହର ସହିତ ସେବା କରି ଅଦ୍ୟପି ଜନମାନସେଷୁ ସମାଦୃତୋସ୍ତି। ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ସମାଦର ଲାଭ କରିଛନ୍ତି। ମାନେ ସେଇ କାଳରୁ ବର୍ତ୍ତମାନ ଯାଏଁ ଲୋକେ ତାଙ୍କୁ ସମ୍ମାନ କରୁଛନ୍ତି ଆଉ ଆଦର କରୁଛନ୍ତି ଆଉ ମନେ ରଖିଛନ୍ତି। ତାପରେ ଜଣେ ଛାତ୍ରୀ କହୁଛି, ମହୋଦୟ, ଏଷଃ ଗୋପବନ୍ଧୁ କଃ? ମହୋଦୟ, ଏଇ ଗୋପବନ୍ଧୁ କି ହେଉଛନ୍ତି କିଏ? ଶିକ୍ଷକ ଏକ ଚିତ୍ର ଦେଖାଇ କହିଲେ, ଭବନ୍ତଃ ସର୍ବେ ଏତତ୍ ଚିତ୍ରଂ ପଶ୍ୟନ୍ତୁ। ତୁମେମାନେ ସମସ୍ତେ ଏଇ ଚିତ୍ରଟିକୁ ଦେଖ। ଏଷଃ ଅସ୍ତି ଦୀନବନ୍ଧୁଃ ଗୋପବନ୍ଧୁ। ଏହା ହେଉଛି ଦୀନବନ୍ଧୁ ଗୋପବନ୍ଧୁଙ୍କର। ଦୀନବନ୍ଧୁ ଅର୍ଥ କ'ଣ? ତାଙ୍କୁ କାହିଁକି ଦୀନବନ୍ଧୁ ଏଠି କୁହାହେଲା? ଦୀନର ଅର୍ଥ ହେଉଛି ଦରିଦ୍ର। ସେ ହେଉଛନ୍ତି ଦରିଦ୍ରମାନଙ୍କର ବନ୍ଧୁ, ଯେହେତୁ ଦରିଦ୍ରମାନଙ୍କ ସେବା କରୁଥିଲେ ସିଏ, ହେଲା, ଓ ସାହା ଭରସା ମଧ୍ୟ ତାଙ୍କର ସିଏ ହେଲା। ସେଇଭଳି ଯୋଗ୍ୟର ବ୍ୟକ୍ତି ସିଏ। ସମ୍ପ୍ରତି ବୟଂ ତସ୍ୟ ବିଷୟ ଜାନିମଃ। ବର୍ତ୍ତମାନ ଆମେ ତାଙ୍କ ବିଷୟରେ ଜାଣିବା, ହେଲା। ବର୍ତ୍ତମାନ ଦେଖ, ଆମେ ଦେଖିବା ସେ କ'ଣ କହୁଛନ୍ତି ଶିକ୍ଷକ ଗୋପବନ୍ଧୁ ଦାସଙ୍କ ବିଷୟରେ, ହେଲା। ତା ପରବର୍ତ୍ତୀ ପୃଷ୍ଠା ଦେଖ। ପୃଷ୍ଠାର ଆରମ୍ଭରେ ଏକ ଚିତ୍ର, ଯେଉଁଠି କିଛି ଜଣ ଖାଇବାକୁ ବସିଛନ୍ତି। ଜଣେ ଗୋଟେ ଟେବୁଲ ଉପରେ ବସିଛନ୍ତି, ଆଉ ଜଣେ ସ୍ତ୍ରୀ ଲୋକ ଖାଦ୍ୟ ପରଷୁଛନ୍ତି, ହେଲା। ସେତେବେଳେ ଏକଦା ଆଚାର୍ଯ୍ୟ ହରିହର ଦାସ ସତ୍ୟବାଦୀ ବନବିଦ୍ୟାଳୟସ୍ୟ ସର୍ବାନ୍ ଅଧ୍ୟାପକାନ୍ ଭୋଜନାୟ ଆମନ୍ତ୍ରିତବାନ୍। ଥରେ ଆଚାର୍ଯ୍ୟ ହରିହର ଦାସ ସତ୍ୟବାଦୀ ବନବିଦ୍ୟାଳୟର ସମସ୍ତ ଅଧ୍ୟାପକଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଆମନ୍ତ୍ରିତାଃ ସର୍ବେ ଅତିଥୟଃ ହସ୍ତପାଦଂ କ୍ଷାଳୟିତ୍ୱା ଆସନେଷୁ ଉପବିଷ୍ଟବନ୍ତଃ। ନିମନ୍ତ୍ରିତ ସମସ୍ତ ଅତିଥି ହାତ ପାଦ ଧୋଇ ଆସନ ଗୁଡ଼ିକରେ ବସିଲେ। ବହୂନି ସୁସ୍ୱାଦୁନି ବ୍ୟଞ୍ଜନାନି କଦଳୀପତ୍ରେଷୁ ପରିବେଷିତାନି। ବହୁତ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମାନେ ତରକାରୀ କଦଳୀ ପତ୍ର ଗୁଡ଼ିକରେ ପରିବେଷଣ କରିଲେ। ହସନ୍ ଗୋପବନ୍ଧୁରବଦତ୍। ଅରେ, ହସି ହସି ଗୋପବନ୍ଧୁ କହିଲେ, ଆରେ, ଭୋଜନସ୍ୟାତି ଦୌର୍ଲଭ୍ୟଂ ଜୀବନାୟ ସୁଖପ୍ରଦಂ ତଦର୍ଥଂ ଭୋଜନଂ କୁର୍ଯ୍ୟାଃ ମା ଶରୀରେ ଦୟାଂ କୁରୁ। ଏହାର ଭାବାର୍ଥ ରହିଛି ଦେଖିବା। ଏଇ କଥାଟି ଗୋପବନ୍ଧୁ କାହିଁକି କହିଲେ ହସି ହସିକା? ଭୋଜନସ୍ୟାତି, ଭୋଜନସ୍ୟ ଯୁକ୍ତ ଅତି ସମାନ ଭୋଜନସ୍ୟାତି ଦୌର୍ଲଭ୍ୟଂ ମାନେ ଭୋଜନ ଅତୀବ ଦୁର୍ଲଭଂ ଭବତି। ଭୋଜନ ଅତି ଦୁର୍ଲଭ ଅଟେ। ଭୋଜନ ସମସ୍ତଙ୍କୁ ମିଳେନି। କେତେ ଜଣ ଲୋକ ଅଛନ୍ତି ଖାଦ୍ୟ ନ ପାଇ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ଟିକେ ଖାଦ୍ୟ ପାଇବା ପାଇଁ। ତେଣୁ ଭୋଜନ ଦୁର୍ଲଭ ଅଟେ। ଜୀବନାୟ ସୁଖପ୍ରଦಂ, ଜୀବନମ୍ ଅଗ୍ରେ ନେତୁଂ ସୁଖପ୍ରଦଂ ଭୋଜନಂ କରଣୀୟମ୍। ଜୀବନ ଜିଇଁବା ପାଇଁ ବା ଆଗକୁ ନେବା ପାଇଁ ସୁଖପ୍ରଦ ଭୋଜନ କରିବା ଉଚିତ। ତଦର୍ଥଂ ଭୋଜନଂ କୁର୍ଯ୍ୟା ମା ଶରୀରେ ଦୟାଙ୍କୁରୁ। ଏଣୁ ଅତ ଶରୀରସ୍ୟ କଷ୍ଟଂ ଚିନ୍ତିତ୍ୟ, ଏଣୁ ଶରୀରର କଷ୍ଟକୁ ଚିନ୍ତା କରି ଭୋଜନ ବିଷୟ କଦାପି ସଙ୍କୋଚ ଲଜ୍ଜା ବା ନ କରଣୀୟା ଇତି। ଭୋଜନ ବିଷୟରେ କେବେ ମଧ୍ୟ ସଙ୍କୋଚ ବା ଲଜ୍ଜା କରିବା ଉଚିତ ନୁହେଁ। ଏତତ୍ ଶ୍ରୁତ୍ୱା ସର୍ବେ ଉଚ୍ଚୈଃ ହସିତବନ୍ତଃ। ଏହା ଶୁଣିକି ସମସ୍ତେ ଜୋରରେ ହସିବାକୁ ଲାଗିଲେ। କହିଲେ, ଇଏ ଗୋଟେ କି କଥା ହେଲା କି ଯାହା ବି ହଉ, ସେମାନେ ଭାବିକି ଶୁଣିକି ହସିଲେ, ହେଲା। ତଦାନୀମେବ ବହିଃ କଶ୍ଚନ କରୁଣଧ୍ୱନି ଗୋପବନ୍ଧୁଃ କର୍ଣ୍ଣୟୋଃ ଅଗୁଞ୍ଜତ୍। ସେହି ସମୟରେ ବାହାରୁ କୌଣସି ଗୋଟେ କରୁଣ ଧ୍ୱନି ଗୋପବନ୍ଧୁଙ୍କର କାନକୁ ଗୁଞ୍ଜନ କଲା, ମାନେ ଶୁଣାଗଲା। କ'ଣ ଶୁଣାଗଲା? ମାତଃ ମାତଃ ବୁଭୁକ୍ଷିତୋସ୍ମି କୃପୟା କିଞ୍ଚିତ୍ ଭୋଜନଂ ଦେହି। ହେ ମାତା, ହେ ମାତା, ମୁଁ ବହୁତ କ୍ଷୁଧା ବା ଭୋକରେ ଅଛି, କୃପା କରି ବା ଦୟାକରି କିଛି ଭୋଜନ ଦିଅ। ଦିନତ୍ରୟଂ କିମପି ନ ଭୁକ୍ତବାନ। 3 ଦିନ ହେଲାଣି କିଛି ଖାଇନାହିଁ। ଭୋଜନଂ ଦେହି ମାତଃ, ଭୋଜନ ଦିଅ ମା। ଭୋଜନଂ ଦେହି କହିକି ତାପରେ ଆ ଆଁ କହିକି ସେ ମାନେ ଯେମିତି କାନ୍ଦିଲା ଭଳି ଯେମିତି ଆବାଜ କରନ୍ତିନି, ସେମିତିକା କରିକି ସେ କାନ୍ଦିବାକୁ ଲାଗିଲା। ଇତି କ୍ରନ୍ଦନ ଧ୍ୱନି ଶ୍ରୁତ୍ୱୈବ, ଏହି କ୍ରନ୍ଦନ ଧ୍ୱନି ଶୁଣି ଦୟା ବିଗଳିତ ହୃଦୟ ଗୋପବନ୍ଧୁ ଅଶ୍ରୁପୂର୍ଣ୍ଣ ନୟନಂ ଭବତ୍। ହେଲା, ଦୟାରେ ହୃଦୟ ତରଳିଗଲା ଗୋପବନ୍ଧୁଙ୍କର ଓ ନୟନ ଅଶ୍ରୁପୂର୍ଣ୍ଣ ହେଇଗଲା। କିମପି ଅବିଚିନ୍ତ୍ୟ, କିଛି ମଧ୍ୟ ଚିନ୍ତା ନକରି ଝଟିତି ସ୍ୱପତ୍ରେ ପରିବେଷିତ ଭୋଜନଂ ହସ୍ତେ ଗୃହୀତ୍ୱା ବହିରାଗତବାନ। ଝଟିତିର ଅର୍ଥ ହେଉଛି ଶୀଘ୍ର। ଶୀଘ୍ର ନିଜ ପତ୍ରରେ ପରସା ଯାଇଥିବା ଭୋଜନକୁ ହାତରେ ଧରି ବାହାରକୁ ଆସିଲେ। ଭିକ୍ଷୁକାୟ ଚ ଦତ୍ତବାନ, ଏବଂ ଭିକ୍ଷୁକକୁ ଦେଇଦେଲେ। ବୁଝିହେଲା? କିଛି ଆଉ ଚିନ୍ତା କଲେ, ସେ ଯେହେତୁ ଭୋକିଲାରେ ଥିଲା, ତାଙ୍କୁ ଆଣିକି ଦେଇଦେଲେ ତାଙ୍କ ପାଇଁ ଯେଉଁ ପରସା ହେଇଥିଲା ଖାଦ୍ୟ। ଅସୌ ମହାନ ସମାଜ ସେବକ ଆସୀତ୍ ଗୋପବନ୍ଧୁ ଦାସ। ସେହି ମହାନ ସମାଜ ସେବକ ଥିଲେ ଗୋପବନ୍ଧୁ ଦାସ। ଅସୌ ସତ୍ୟବାଦୀ ବନବିଦ୍ୟାଳୟସ୍ୟ ଶିକ୍ଷକ। ସେ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ। ପ୍ରସିଦ୍ଧେଷୁ ପଞ୍ଚମିତ୍ରେଷୁ ଅନ୍ୟତମଃ ସ୍ୱାଧୀନତା ସଂଗ୍ରାମୀ ଚାସୀତ୍। ପ୍ରସିଦ୍ଧ ଯେ ପାଞ୍ଚ ଜଣ ମିତ୍ରଙ୍କ ମଧ୍ୟରୁ ସେ ଜଣେ, ସେମାନେ କିଏ? ଗୋପବନ୍ଧୁ ହେଲେ ସ୍ୱାଧୀନତା ସଂଗ୍ରାମୀରେ ମଧ୍ୟ ଥିଲେ। ହେଲା, ଆଉ ହଁ, ଯେ ସତ୍ୟବାଦୀ ବନବିଦ୍ୟାଳୟ କଥା କହିଲି, ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ ଜାଣିଛ? ତା ବିଷୟରେ ମଧ୍ୟ ଦେଇଛି ବହିରେ। ଭାରତସ୍ୟ ପ୍ରଥମ ମୁକ୍ତ ବିଦ୍ୟାଳୟ, ଭାରତର ପ୍ରଥମ ମୁକ୍ତ ବିଦ୍ୟାଳୟ। ମୁକ୍ତ ବିଦ୍ୟାଳୟ ଅର୍ଥ କ'ଣ ନା ଶିକ୍ଷାଦାନ ପଦ୍ଧତିଟି ପ୍ରାକୃତିକ ପରିବେଶ ମଧ୍ୟରେ ଖୋଲା ଆକାଶ ତଳେ ହେଉଥିଲା। ସେଥିପାଇଁ କାରଣ ଇଂରେଜ ଶାସନ ସମୟରେ କ'ଣ ହେଉଥିଲା ନା ତାଙ୍କର ଶିକ୍ଷା ବ୍ୟବସ୍ଥା ଓ ଚାରିକାନ୍ଥ ଆବଦ୍ଧ ଶିକ୍ଷାକୁ ବିରୋଧ ସେମାନେ କରିଲେ। କରିକି ଏଇ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଆଉ ତା ନାଁ ଦେଇଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। କେବେ ଆଉ କେଉଁଠାରେ? 1909 ଖ୍ରୀଷ୍ଟାବ୍ଦେ କ'ଣ ଅଗଷ୍ଟ ମାସସ୍ୟ 12 ଦିନାଙ୍କେ, 1909 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 12 ତାରିଖରେ ସାକ୍ଷୀଗୋପାଳ ନାମକେ ସ୍ଥାନେ ପ୍ରତିଷ୍ଠାପିତବାନ। ସାକ୍ଷୀଗୋପାଳ ନାମକ ସ୍ଥାନରେ ପ୍ରତିଷ୍ଠିତ ହୋଇଥିଲା। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଡାକ୍ତର ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଲିଙ୍ଗରାଜ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଆଉ ପଣ୍ଡିତ ନନ୍ଦକିଶୋର ଦାସ ଚ ଇତ୍ୟେଷାଂ ମିଳିତ ପ୍ରୟାସନ, ଏଇମାନଙ୍କର ମିଳିତ ପ୍ରୟାସରେ ଅୟଂ ନିଃଶୁଳ୍କ ବନବିଦ୍ୟାଳୟ ତଦାନୀମ୍ ଆଭାରତଂ ପ୍ରତିଷ୍ଠା ଅଲଭତ। ଏହି ନିଃଶୁଳ୍କ ମାନେ କୌଣସି ବି ମାନେ ପାରିଶ୍ରମିକ ବା ଦେୟ ଦେବାକୁ ପଡ଼ିବନି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ହେଲା, ଏହି ବନ ବିଦ୍ୟାଳୟ ସେତେବେଳେ ଆଭାରତଂ ମାନେ ହେଉଛି ସମଗ୍ର ଭାରତରେ ପ୍ରତିଷ୍ଠା ବା ପ୍ରସିଦ୍ଧି ଲାଭ କରିଥିଲା। ପଞ୍ଚସଖା ମିଳିତ୍ୱା, ସେଠି କହିଥିଲି କ'ଣ ତା ପୂର୍ବରୁ ଆମେ ପଢ଼ିଲେ କ'ଣ ପ୍ରସିଦ୍ଧେଷୁ ପଞ୍ଚମିତ୍ରେଷୁ, ସେଇ ପଞ୍ଚମିତ୍ରମାନଙ୍କୁ କୁହାହେଉଥିଲା ସେଠି ପଞ୍ଚସଖା। ସେ ପଞ୍ଚସଖା ମିଳିତ୍ୱା ସମାଜ ସେବାଂ କୁର୍ବନ୍ତ। ପଞ୍ଚସଖା ମାନେ କିଏ? ମାନେ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏମାନେ ମିଳିତ ହୋଇ ସମାଜ ସେବା କରିବା ସହିତ ଶିକ୍ଷା ବିକାଶ ଚ କାରୟନ୍ତ, ଶିକ୍ଷାର ବିକାଶ ମଧ୍ୟ କରୁଥିଲେ। ଏଠାରେ ଯେ ପଞ୍ଚସଖା କହିଲି, ପଞ୍ଚସଖା ମାନେ ତୁମେମାନେ ଭାବୁଥିବ ଆମେ ପ୍ରଥମ ପାଠରେ ପଢ଼ିଥିଲେ ଭେଦଭାବ ନ କର୍ତ୍ତବ୍ୟରେ ପଞ୍ଚସଖା ନାଁ ଆମେ କ'ଣ କ'ଣ ପଢ଼ିଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ଏଇଟା ଆମେ ପଢ଼ିଥିଲେ। କିନ୍ତୁ ଏଠାରେ ପୁଣି ପଞ୍ଚସଖା ଏମାନଙ୍କୁ କୁହାଗଲା, ତାର ଡିଫରେନ୍ସ ମୁଁ ବୁଝେଇ ଦେଉଛି। ହେଲା, ପ୍ରଥମେ ଯେମାନଙ୍କ କଥା ମୁଁ କହିଥିଲି ପ୍ରଥମ ପାଠରେ, ସେମାନେ ହେଉଛନ୍ତି ଧର୍ମ ଓ ଭକ୍ତି ସାହିତ୍ୟ ବା ପ୍ରାଚୀନ ଯୁଗର ପଞ୍ଚସଖା। ଆଉ ବର୍ତ୍ତମାନ ଯେମାନଙ୍କ କଥା ମୁଁ କହିଲି ଉତ୍କଳମଣି ଓ ତାଙ୍କର ଆଉ ଚାରି ଜଣଙ୍କୁ ନେଇକି ଯେ ପଞ୍ଚସଖା, ସେମାନେ ହେଉଛନ୍ତି ସତ୍ୟବାଦୀ ଯୁଗ ବା ଦେଶଭକ୍ତିର ସମୟରେ ଆଧୁନିକ ପଞ୍ଚସଖା। ବୁଝିହେଲା? ଏମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ପାଞ୍ଚ ଜଣ ମହାପୁରୁଷଙ୍କୁ ଏକାଠି ହେଇ ଯଦି ଜାତିର କଲ୍ୟାଣ ପାଇଁ କିମ୍ବା ଜାତିର ଭଲ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି, ସେମାନଙ୍କ ଗୋଷ୍ଠୀକୁ ସମ୍ମାନ ସହିତ ପଞ୍ଚସଖା ବୋଲି କୁହାଯାଏ। ବୁଝିହେଲା? ତାପରେ ଲାଷ୍ଟ ଲାଇନ୍ ଦେଇଛି କ'ଣ? ସ୍ୱାଧୀନତା ଆନ୍ଦୋଳନାୟ ଜନାନ୍ ପ୍ରେରୟନ୍ତି ସ୍ମ। ଆଉ କ'ଣ? ଏବଂ ସେମାନେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଲୋକମାନଙ୍କୁ ପ୍ରେରଣା ମଧ୍ୟ ଦେଉଥିଲେ। ହେଲା, ତାପରେ ପୁଣି ଆମ ପାଠକୁ ଫେରିଯିବା। ଦେଖ, ବୁଝିଗଲ ସତ୍ୟବାଦୀ ବନବିଦ୍ୟାଳୟର ଅର୍ଥ। ଏବେ ଓଡ଼ିଶା ରାଜ୍ୟସ୍ୟ ପୁରୀ ଜନପଦସ୍ୟ ସାକ୍ଷୀଗୋପାଳ ସମୀପେ ସୁଆଣ୍ଡ ଗ୍ରାମେ ଜନ୍ମ ଲବ୍ଧବାନ। ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟରେ ସୁଆଣ୍ଡ ଗ୍ରାମରେ ଜନ୍ମ ଲାଭ କରିଥିଲେ ଗୋପବନ୍ଧୁ ଦାସ। ହେଲା, ପ୍ରଥମରୁ ତାଙ୍କ ଜୀବନ ପରିଚୟରେ ମୁଁ କହିଦେଇଥିଲି। ଅଧ୍ୟୟନ କାଳାଦେବ ସ ଦରିଦ୍ରାଣାଂ ରୋଗିଣାଂ ଚ ସେବାମ୍ ଅକରୋତ୍। ଅଧ୍ୟୟନ ସମୟରୁ ହିଁ ସେ ଦରିଦ୍ର ଓ ରୋଗୀମାନଙ୍କର ସେବା କରୁଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ସ ଛାତ୍ରାନ୍ ନିଃଶୁଳ୍କ ଅପାଠୟତ୍। ସତ୍ୟବାଦୀ ବନବିଦ୍ୟାଳୟ ସେ ଛାତ୍ରମାନଙ୍କୁ ବିନା ଶୁଳ୍କରେ, ମାନେ ବିନା ପାରିଶ୍ରମିକ ବା ଟଙ୍କାରେ ପାଠ ପଢ଼ାଉଥିଲେ। ହେଲା, ତାର କାରଣ କ'ଣ ହେଇପାରେ ନା ନିରକ୍ଷରତା ଦୂରୀକରଣାୟ ସହ ସତତଂ ଯତତେ ସ୍ମ। ନିରକ୍ଷରତା ଦୂର କରିବା ପାଇଁ ସେ ସତତଂ ମାନେ ସବୁବେଳେ, ଯତତେ ମାନେ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ବିନା ଦେୟରେ, ବିନା ପାରିଶ୍ରମିକରେ ପାଠ ପଢ଼ାଉଥିଲେ। କାର୍ପାସ ବସ୍ତ୍ର ନିର୍ମାଣାୟ ସ ସ୍ୱୟମେବ ସ୍ୱ ହଁ ସ୍ୱପତ୍ର ହଁ ସୂତ୍ର ପ୍ରସ୍ତୁତିମ୍ ଅକରୋତ୍। କାର୍ପାସ ବସ୍ତ୍ର ନିର୍ମାଣ ମାନେ, କାର୍ପାସ ବସ୍ତ୍ର ମାନେ କପା ସୂତାରେ ତିଆରି ବସ୍ତ୍ର ତିଆରି ପାଇଁ ସେ ନିଜେ ହିଁ ସୂତା ପ୍ରସ୍ତୁତ କରୁଥିଲେ। କେଉଁଥିରୁ? କପାରୁ। ଜନ୍ମଭୂମେଃ ଦୁର୍ଦ୍ଦଶାମ୍ ଅବଲୋକ୍ୟ ସ ସର୍ବଦା ଚିନ୍ତାକୁଳ ଭବତି ସ୍ମ। ଜନ୍ମଭୂମିର ଦୁର୍ଦ୍ଦଶାକୁ ଦେଖି ସେ ସବୁବେଳେ ଚିନ୍ତାରେ ବ୍ୟାକୁଳିତ ହେଉଥିଲେ। ମହାତ୍ମା ଗାନ୍ଧେଃ ପ୍ରେରଣାୟା ଭାରତୀୟ ସ୍ୱାଧୀନତା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ପ୍ରେରଣା ଦ୍ୱାରା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁ ଅଂଶଗ୍ରହଣ କୃତବାନ, ଗୋପବନ୍ଧୁ ଅଂଶଗ୍ରହଣ କରିଥିଲେ। ସହ ବର୍ଷଦ୍ୱୟଂ ଯାବତ୍ କାରାବାସଂ ପ୍ରାପ୍ତବାନ। ସେ 2 ବର୍ଷ ଯାଏଁ କାରାଗାରରେ ଥିଲେ। ହେଲା, ଭାରତ ସ୍ୱାଧୀନତା ସଂଗ୍ରାମରେ ସେ ଅଂଶଗ୍ରହଣ କରିଥିଲେ ଓ ଇଂରେଜମାନଙ୍କ ସହିତ ଲଢ଼େଇ କରିକି ସେ ବନ୍ଦୀ ହୋଇଥିଲେ, ବୁଝିପାରିଲେ? ସେଇଥିପାଇଁ ସେ କାରାଗାରରେ ରହୁଥିଲେ। ରହିକି ସେ କ'ଣ କଲେ? କାରାଗାର ନିବସନ ସହ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗ ମାହାତ୍ମ୍ୟ, ନଚିକେତା ଉପାଖ୍ୟାନ ଇତ୍ୟାଦିନି। ମାନେ ସେ କାରାଗାରରେ ରହି କ'ଣ କରିଥିଲେ ନା ଏଇ ସବୁ ଗୁଡ଼ାକ ସବୁ ରଚନା କରିଥିଲେ, ଯେଉଁଟାକି ମୁଁ ତାଙ୍କ ଜୀବନ ପରିଚୟରେ ମଧ୍ୟ ଆଗରୁ କହିସାରିଛି। ହେଲା, ବହୁ ପ୍ରେରଣାଦାୟିନୀ ପୁସ୍ତକାନି ଓଡ଼ିଆ ଭାଷା ବିରଚିତବାନ। ବହୁତ ପ୍ରେରଣାଦାୟୀ ପୁସ୍ତକ ଗୁଡ଼ିକୁ ସେ ଓଡ଼ିଆ ଭାଷାରେ ରଚନା କରିଥିଲେ। ସର୍ବଦା ସ୍ୱଦେଶସ୍ୟୈବ ବସ୍ତ୍ରାଣାଂ ବସ୍ତୂନାଂ ଚ ଉପଯୋଗଂ କୃତବାନ। ସବୁବେଳେ ସେ ନିଜ ଦେଶର ହିଁ ବସ୍ତ୍ର ଓ ବସ୍ତୁ ଗୁଡ଼ିକୁ ଉପଯୋଗ ବା ବ୍ୟବହାର କରୁଥିଲେ। ବିଦେଶର ଜିନିଷକୁ ଆଉ ବସ୍ତ୍ରକୁ ପରିତ୍ୟାଗ କରୁଥିଲେ। ମରଣାସନ୍ନଂ ସ୍ୱପୁତ୍ରମପି ବିହାୟ। ମୃତ୍ୟୁ ମୁଖରେ ପଡ଼ିଥିବା ନିଜ ପୁତ୍ରକୁ ମଧ୍ୟ ଛାଡ଼ି, ତାଙ୍କ ପୁତ୍ରଙ୍କର ଦେହ ଏତେ ଅସୁସ୍ଥ ଥିଲା, ସେ ମୃତ୍ୟୁ ମରିବାର ଅବସ୍ଥା ଆସିଥିଲା, ତାକୁ ମଧ୍ୟ ସେ ଛାଡ଼ିକି ମୃତ୍ୟୁ ମୁଖରେ ତାଙ୍କ କଥା ଚିନ୍ତା ନ କରିକି, ହେଲା, ସେ କ'ଣ କରିଥିଲେ? ନିଜ ପୁଅକୁ ମୃତ୍ୟୁ ମୁଖରେ ଛାଡ଼ିକି ଭାରତ ମାତୁଃ ସହସ୍ରଶ ପୁତ୍ରାନ୍ ଉଦ୍ଧର୍ତୁଂ ଗୃହାତ୍ ବହିଃ ନିର୍ଗତଃ। ଭାରତ ମାତାର ହଜାର ହଜାର ପୁତ୍ରଙ୍କୁ ନିର୍ଗତଃ ସମାଜ ସେବତଃ। ଭାରତ ମାତୁଃ ସହସ୍ରଶ ପୁତ୍ରାନ୍ ଉଦ୍ଧର୍ତୁ ଗୃହାତ୍ ବହିଃ ନିର୍ଗତଃ ସମାଜಂ ସେବତ ଚ। ମାନେ ସେ ଭାରତ ମାତାର ହଜାର ହଜାର ପୁତ୍ରଙ୍କୁ ଉଦ୍ଧାର କରିବା ପାଇଁ ଘରୁ ବାହାରକୁ ଚାଲିଯାଇଥିଲେ ଏବଂ ସମାଜ ସେବା କରିଥିଲେ। ବୁଝିଲା? ତାର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁତ୍ରଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା, କିନ୍ତୁ ସେ ଦେଶ ସେବାକୁ ଭୁଲି ନଥିଲେ। ସେ ଏହା କହିଥିଲେ ଯେ ମୋର ଗୋଟେ ପୁତ୍ର ଚାଲିଗଲେ ମଧ୍ୟ ଆମ ଭାରତର ଶହ ମାନେ କ'ଣ ଶହ ଶହ ହଜାର ହଜାର ମୋର ପୁତ୍ର ରହିଛନ୍ତି, ମୁଁ ତାଙ୍କ ଜୀବନକୁ ଆଗେ ଦେଖିବି। ତାପରେ ଦେଶ ସେବା ତତ୍ପରସ୍ୟ ଗୋପବନ୍ଧୁଃ ପ୍ରସିଦ୍ଧଂ ପ୍ରେରଣାଦାୟକଂ ବଚନମ୍ ଅଧୁନାପି ଜନମାନସେଷୁ ରାଷ୍ଟ୍ରଭକ୍ତିଂ ଜାଗରୟତି। ଦେଶ ସେବାରେ ସେ ତତ୍ପର ଗୋପବନ୍ଧୁଙ୍କର ପ୍ରସିଦ୍ଧ ପ୍ରେରଣାଦାୟକ ବଚନ ବର୍ତ୍ତମାନ ମଧ୍ୟ ଲୋକମାନଙ୍କ ମନରେ ରାଷ୍ଟ୍ରଭକ୍ତି ଜାଗରଣ କରିଥାଏ। ଏହାପର ପୃଷ୍ଠାରେ ଗୋଟିଏ କବିତାର କିଛି ଧାଡ଼ି ରହିଛି। ସ୍ୱଦେଶ ଭୂମୌ ମମ ଲୀଳୟତାଂ ତନୁଃ ସ୍ୱଦେଶ ଲୋକାସ୍ତଦନୁ ପ୍ରୟାନ୍ତୁନୁ ସ୍ୱରାଜ୍ୟମାର୍ଗେ ୟଦି ଗର୍ତ୍ତମାଳିକା ମମ ସ୍ଥିତା ମାଂସୌ ପରିପ୍ରରିତାସ୍ତୁ ସା। ଏହାର ଭାବାର୍ଥ ରହିଛି ଦେଖ। ସ୍ୱଦେଶସ୍ୟ ଭୂମି ଭାଗେ ମମ ଶରୀରଂ ବିଲୀନଂ ଭବତୁ। ନିଜର ଦେଶର ଭୂମିରେ ମୋର ଶରୀର ବିଲୀନ ହେଉ। ଦେଶବାସିନଃ ମମ ଅନୁସରଣଂ କୁର୍ବନ୍ତୁ। ଦେଶବାସୀମାନେ ମୋର ଅନୁସରଣ କରନ୍ତୁ।
ଓ ଦେଶ ସେବାରେ ମନ ଦିଅନ୍ତୁ। ଦେଶସ୍ୟ ସ୍ୱତନ୍ତ୍ରତା ନିମିତ୍ତ ୟତ୍ର ୟତ୍ର ପ୍ରତିବନ୍ଧକାଃ ଗର୍ତ୍ତାଃ ସନ୍ତି, ଦେଶର ସ୍ୱତନ୍ତ୍ରତା ପାଇଁ ଯେଉଁ ଯେଉଁଠାରେ ପ୍ରତିବନ୍ଧକ ସ୍ୱରୂପ ଗର୍ତ୍ତ ରହିଛି, ସେ ସର୍ବେ ଗର୍ତ୍ତାଃ ମମ ଅସ୍ଥିଭିଃ ମାଂସୈଶ୍ଚ ପରିପୂର୍ଣ୍ଣା ଭବନ୍ତୁ, ସେ ସବୁ ଗର୍ତ୍ତ ଗୁଡ଼ିକ ମୋର ହାଡ଼ ମାଂସରେ ପରିପୂର୍ଣ୍ଣ ହେଉ। ହେଲା, ଏଇଟା କ'ଣ ଆମ ଗୋପବନ୍ଧୁ ଦାସ ଲେଖିଥିବା ଓଡ଼ିଆର ଗୋଟିଏ ତାଙ୍କ ନିଜକୁ ନେଇକି ଗୋଟେ କବିତାର ଧାଡ଼ିକୁ ତାକୁ ସଂସ୍କୃତରେ ଏଠି ଲେଖା ହେଇଛି। ହେଲା, ଯେଉଁଟାକି ଏଠି ଓଡ଼ିଆରେ ମଧ୍ୟ ଦେଇଛି। ଦେଖ, ଦେଇଛି କ'ଣ, ଯାହାକି ଆମ ହୃଦୟକୁ ତରଳାଇ ଦେବ। ହେଲା, ତାକୁ ପଢ଼ିଲେ ଆଉ ଶୁଣିଲେ। ଦେଇଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେ କହୁଛନ୍ତି, ମାନେ ଏଇ ଲାଇନଟାକୁ ସେ ସଂସ୍କୃତରେ ଲେଖାଯାଇଛି। ହେଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ମୋର ଦେହ ଏଇ ମାଟିରେ ମିଶିଯାଉ, ଦେଶ ସେବା କରି କରିକା ମୋର ଦେହ ଏଇ ମାଟିରେ ମିଶିଯାଉ, ଆଉ ଦେଶବାସୀ ସେଇ ମୋର ପିଠିରେ ଚାଲି ଯାଆନ୍ତୁ, ମାନେ ସେମାନେ ଭଲରେ ରୁହନ୍ତୁ। ଦେଶର ସ୍ୱରାଜ୍ୟ ପାଇଁ, ଦେଶର ସ୍ୱତନ୍ତ୍ରତା ପାଇଁ, ହେଲା, ଯେତେ ସବୁ ବାଧାବିଘ୍ନ ଆସିବ, ସେସବୁ ବାଧାବିଘ୍ନକୁ ମୋର ପ୍ରାଣବଳି ବଦଳରେ ହଟିଯାଉ। ହେଲା, ବୁଝିପାରିଲ? ସେ ଏଇ କଥା କହୁଛନ୍ତି। ତାପରେ କ'ଣ ଦେଇଛି ଦେଖ। ଅସୌ ସତ୍ୟବାଦୀ ବନବିଦ୍ୟାଳୟସ୍ୟ ଦରିଦ୍ରନାରାୟଣ ସେବା ସଂଘସ୍ୟ ସତ୍ୟବାଦୀ ମୁଦ୍ରଣାଳୟସ୍ୟ ସମାଜ ଇତି ବାର୍ତ୍ତାପତ୍ରସ୍ୟ ଚ ପ୍ରତିଷ୍ଠାତା ଆସୀତ୍। ସେ ସତ୍ୟବାଦୀ ବନବିଦ୍ୟାଳୟର, ଦରିଦ୍ରନାରାୟଣ ସେବା ସଂଘର, ସତ୍ୟବାଦୀ ମୁଦ୍ରଣାଳୟର ଆଉ ସମାଜ ବୋଲି ବାର୍ତ୍ତାପତ୍ର ମାନେ ଖବରକାଗଜର ମଧ୍ୟ ପ୍ରତିଷ୍ଠାତା ଥିଲେ। ସମାଜ ଇତି ଦିନପତ୍ରିକା ଶତାଧିକ ବର୍ଷେଭ୍ୟଃ ଅଧୁନାପି ପ୍ରତିଦିନଂ ପ୍ରକାଶୟତେ। ସମାଜ ବୋଲି ନାମକ ଯେ ଦୈନିକ ପତ୍ରିକା 100 ବର୍ଷରୁ ଅଧିକ ହେଲାଣି, ଯାହା ବର୍ତ୍ତମାନ ମଧ୍ୟ ପ୍ରତିଦିନ ପ୍ରକାଶିତ ହେଉଛି। ଆମେ ସମାଜ ଖବରକାଗଜ ପଢ଼ୁଛେ, ହେଲା, ସେଇଟା। ସମାଜ ସେବାୟ ଦେଶ ସେବାୟ ଚ ତସ୍ୟ ଅସୀମଂ ତ୍ୟାଗମ୍ ଅନୁଭବନ୍। ସମାଜ ସେବା ପାଇଁ ଓ ଦେଶ ସେବା ପାଇଁ ତାଙ୍କର ଅସୀମ ତ୍ୟାଗକୁ ଅନୁଭବ କରି ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁମ୍ ଉତ୍କଳମଣିः ଇତି ଉପାଧିନା ସମ୍ମାନିତବାନ୍। ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ଉପାଧିରେ ସମ୍ମାନିତ କରିଥିଲେ। ହେଲା, ଏବେ ଜାଣିପାରିଲ ତାଙ୍କୁ ଉତ୍କଳମଣିର ସମ୍ମାନିତ କିଏ କରିଥିଲେ ଓ କାହିଁକି କରାଯାଇଥିଲା, ତ ମୁଁ ପୂର୍ବରୁ କହିସାରିଛି, ବୁଝିହେଲା? ତାପରେ ଉତ୍କଳମଣି ନାମାୟଂ, ତାପରେ ଦେଇଛି ଗୋଟେ ଶ୍ଲୋକ ଦେଇଛି। ହେଲା, ଉତ୍କଳମଣି ନାମାୟଂ ପ୍ରସିଦ୍ଧ ଲୋକସେବକ ପ୍ରଣମ୍ୟ ଦେଶଭକ୍ତଶ୍ଚ ଗୋପବନ୍ଧୁ ମହାମନାହା। ହେଲା, ମାନେ ଉତ୍କଳମଣି ନାମରେ ଏଇ ପ୍ରସିଦ୍ଧ ଲୋକସେବକଙ୍କୁ ପ୍ରଣାମ କରୁଛି, ସେହି ଦେଶଭକ୍ତ ଗୋପବନ୍ଧୁଙ୍କୁ ମୁଁ ପ୍ରଣାମ କରୁଛି। ହେଲା, ଏ ବିଷୟଟିର ପୁରାପୁରି ସମ୍ପୂର୍ଣ୍ଣ ଓଡ଼ିଆର ଅର୍ଥ ବୁଝେଇ ଦିଆଗଲା। ଆଶା କରୁଛି ତୁମେମାନେ ଭଲରେ ବୁଝିପାରିଥିବ। ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଓ କମେଣ୍ଟ ଜଣାଇବାକୁ ଜମା ବି ଭୁଲିବନି। ଠିକ୍ ଅଛି, ଧନ୍ୟବାଦ।